ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାହାନ୍ତି ଅବକାଶ ବେଶକୁ ଦର୍ଶନ କରିସାରିବା ପରେ ନିତ୍ୟ ବେଶ, ମହାପ୍ରଭୁ ପ୍ରତ୍ୟେକ ଦିନ ପ୍ରାୟ 5 ଥର ବେଶ ହେବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାତଃ ମୁହୂର୍ତ୍ତରୁ ଯେତେବେଳେ ତଡ଼ପ ଉତ୍ତରୀ ବେଶ ଏବଂ ତାପରେ ପ୍ରତ୍ୟେକ ଧୂପ ପୂର୍ବରେ ମହାପ୍ରଭୁ ବେଶ ହୁଅନ୍ତି। କାରଣ ଯେତେବେଳେ ମହାପ୍ରଭୁ ଥରେ ଭୋଜନ କରିବେ, ସେ ବସ୍ତ୍ରଟା ଅଇଁଠା ଯଚ୍ଛ ତାଙ୍କର କୌଣସି ଅଇଁଠା ହୁଏ ନାହିଁ, କିନ୍ତୁ ଯେହେତୁ ମହାପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି, ସେ ବସ୍ତ୍ରଟା ଉଚ୍ଛିଷ୍ଟ ହେଇଯାଏ। ତେଣୁ ସେ ବସ୍ତ୍ର ଶ୍ରୀଅଙ୍ଗରୁ ବାହାରିବ, ଆଉ ଥରେ ଭୋଜନ ପୂର୍ବରୁ ମହାପ୍ରଭୁ ବେଶ ହେବେ। ତେଣୁ 5 ଥର ବେଶର ବ୍ୟବସ୍ଥା। ପ୍ରଥମେ ଅବକାଶ, ପ୍ରତ୍ୟେକ ଧୂପ ପୂର୍ବର ବେଶ, ସକାଳ ଧୂପ ବେଶ, ଦ୍ୱିପ୍ରହର ଧୂପ ବେଶ, ସନ୍ଧ୍ୟା ଧୂପ ବେଶ ଏବଂ ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଏବଂ ବଡ଼ସିଂହାର ବେଶ। ଇଏ 5 ଥର ବେଶ ହେବାର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। ତନ୍ମଧ୍ୟରୁ ଆପଣମାନେ ଯେଉଁ ବେଶ ଦେଖୁଛନ୍ତି, ଇଏ ସକାଳ ଧୂପର ବେଶ। ଇଏ ପ୍ରତ୍ୟେକ ଧୂପର ବେଶରେ କିଛି କିଛି ଭିନ୍ନତା ରହିଛି, ଯାହାକୁ ଯେଉଁମାନେ ସିଂହାରୀ ପୁଷ୍ପାଳକ ରହିଛନ୍ତି ତାଙ୍କ ଦ୍ୱାରା ସେ ବେଶ ସମ୍ପାଦିତ ହୋଇଥାଏ। ବଡ଼ ଅଦ୍ଭୁତ ଭାବରେ ମହାପ୍ରଭୁ ବିଭିନ୍ନ ପ୍ରକାର ଅଳଙ୍କାର ଶ୍ରୀଅଙ୍ଗରେ ମଣ୍ଡଣୀ ହେଇ ବିଭୂଷିତ ହୁଅନ୍ତି। ତିନି ଗୋଟି ଦ୍ରବ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ବେଶ ହୁଏ। ପ୍ରଥମେ ବସ୍ତ୍ର, ଦ୍ୱିତୀୟରେ ଅଳଙ୍କାର, ତୃତୀୟରେ ପୁଷ୍ପ। ଏ ତିନିଟା ଜିନିଷ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କେଉଁ ରଙ୍ଗରେ କେଉଁ ପ୍ରକାର ବସ୍ତ୍ର ଧାରଣ କରିବେ ତାର ମଧ୍ୟ ଶାସ୍ତ୍ରୀୟ ପକ୍ଷ ନିର୍ଣ୍ଣୟ କରାଯାଇଛି। କାରଣ ଏଠି ପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ପ୍ରତ୍ୟେକ ଗ୍ରହଙ୍କୁ ମହାପ୍ରଭୁ ସନ୍ତୋଷ ବିଧାନ କରିବା ନିମନ୍ତେ ବିଭିନ୍ନ ପ୍ରକାର ବାରରେ ବିଭିନ୍ନ ପ୍ରକାର ରଙ୍ଗର ବସ୍ତ୍ର ବିଭୂଷିତ ହୁଅନ୍ତି। ଯେଉଁପରି ଭାବରେ ରବିବାର ସୂର୍ଯ୍ୟଙ୍କ ବାର, ଆଉ ସୂର୍ଯ୍ୟଙ୍କ ବର୍ଣ୍ଣ ହେଉଛନ୍ତି ଅରୁଣ ବା ନାଲି, ମହାପ୍ରଭୁ ନାଲି ରଙ୍ଗର ବସ୍ତ୍ରରେ ବିଭୂଷିତ ହୁଅନ୍ତି ରବିବାର ଦିନ ସାରା, ସକାଳ ଧୂପ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ ବେଶରେ। ସୋମବାର, ସୋମ କହିଲେ ଚନ୍ଦ୍ରଙ୍କୁ ବୁଝାଏ, ଆଉ ଚନ୍ଦ୍ର ରଙ୍ଗ ହେଉଛି ଧଳାରେ କଳା ଛିଟ, ତାର କଳଙ୍କ ହେଉଛି କଳା। ସେମିତି ମହାପ୍ରଭୁ ସୋମବାର ଦିନ ଧଳାରେ କଳା ଛିଟ ବସ୍ତ୍ରକୁ ଧାରଣ କରନ୍ତି। ମଙ୍ଗଳବାର ଦିନ ମହାପ୍ରଭୁ ପଞ୍ଚବର୍ଣ୍ଣୀ ବାରପାଟିଆ, 5 ବର୍ଣ୍ଣର ବସ୍ତ୍ର ସଂଯୋଜିତ ହେଇଥିବ, ତାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ। ବୁଧବାର ଦିନ ସବୁଜ, ଗୁରୁବାର ଦିନ ହଳଦିଆ ବା ଯାହାକୁ ପୀତ ବସ୍ତ୍ର ବୋଲି କହୁଛେ, ଶୁକ୍ରବାର ଦିନ ଶ୍ୱେତ ବସ୍ତ୍ର, ସାକ୍ଷାତ ଶୁକ୍ର ମହାଗ୍ରହଙ୍କର ପ୍ରତୀକ ଭାବରେ, ଏବଂ ଶନିବାର ଦିନ ମହାପ୍ରଭୁ ଗାଢ଼ ନୀଳ ବା କଳା ରଙ୍ଗର ବସ୍ତ୍ରରେ ବିଭୂଷିତ ହୁଅନ୍ତି। ସିଂହାରୀ ପାଳିଆ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ଚଢ଼ି, ବଠାଗୁରୁଙ୍କ ବାଡ଼ରେ, ମଝି ବାଡ଼ ସୁଭଦ୍ରାଙ୍କ ବାଡ଼ରେ ଏବଂ ମହାପ୍ରଭୁଙ୍କ ବାଡ଼ରେ ସିଂହାସନ ଉପରକୁ ଚଢ଼ିବେ। ଜାଣିଥାନ୍ତୁ, ଦୁଇ ବାଡ଼ ସିଂହାରୀ ସବୁବେଳେ ପରିବର୍ତ୍ତନ ହୁଅନ୍ତି, ବଠାଗୁରୁଙ୍କ ବାଡ଼ରେ ଏବଂ ମହାପ୍ରଭୁଙ୍କ ବାଡ଼ରେ। କିନ୍ତୁ ସୁଭଦ୍ରାଙ୍କ ବାଡ଼ର ସିଂହାରୀ ସ୍ୱତନ୍ତ୍ର, ମଝି ବାଡ଼ ସିଂହାରୀ। ତାର କାରଣ ବରିଷ୍ଠ ସିଂହାରୀ ସେବକମାନେ କୁହନ୍ତି ତାଙ୍କର ଗେଲ ବସରିଆ ଭଉଣୀ, ଅତି ଅଲିଅଳି ଭଉଣୀ। ତେଣୁ ସବୁ ସେବକମାନେ ମଝି ବାଡ଼ରେ ସୁଭଦ୍ରାଙ୍କୁ ଛୁଇଁ ପାରିବେନି, ସେବା କରିପାରିବେନି। ସ୍ୱତନ୍ତ୍ର ଭାବରେ ସେବକ ବଂଶଜ ଅଛନ୍ତି ଯିଏ ମଝି ବାଡ଼ରେ ସେବା କରିବେ। ଦର୍ଶକ ବନ୍ଧୁ, ଆଉ ଏକ ପରମ୍ପରା ରହିଛି, ଯେତେବେଳେ ବେଶ ହେଉଥାଏ ବଠାଗୁରୁଙ୍କ ବାଡ଼ର ସିଂହାରୀ କେବେ ମହାପ୍ରଭୁଙ୍କ ବାଡ଼କୁ ଆସିବେନି, କି ମହାପ୍ରଭୁଙ୍କ ବାଡ଼ର ସିଂହାରୀ ବଠାଗୁରୁଙ୍କ ବାଡ଼କୁ ଯିବେନି। ନା କାହିଁକି ନା ଇଏ ଦେଢ଼ଶୁରଙ୍କ ବାଡ଼ ଆଉ ଇଏ ଭାଇ ବୋହୂଙ୍କ ବାଡ଼। ଏଠି ଭାଇ ବୋହୂ ବସିଛନ୍ତି ଶ୍ରୀଦେବୀ ଭୂଦେବୀ ଭାବରେ। ଯଦି ସେ ଦିଅଙ୍କୁ ଛୁଇଁଥିବା, ଦେଢ଼ଶୁରଙ୍କୁ ଛୁଇଁଥିବା ସିଂହାରୀ ଯଦି ମହାପ୍ରଭୁ ବାଡ଼କୁ ଆସିଯିବେ, ମହାପ୍ରଭୁ ବାଡ଼ ମାରା ହେଇଯିବ। ଏ ପ୍ରକାର ବ୍ୟବସ୍ଥା ଶ୍ରୀମନ୍ଦିରରେ ରହିଛି। ଅର୍ଥାତ୍ ଲୋକାଚାର ଏବଂ ଶାସ୍ତ୍ରାଚାରର ଏକ ଯୁଗଳ ପ୍ରତିଭୁ ହେଉଛି ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ବେଶ ସର୍ବୋପରି ରତ୍ନ ସିଂହାସନ ଭିତର ପୋଖରିଆ। ନା କ'ଣ ହୁଅନ୍ତି, ଅତି ସୁନ୍ଦର ଭାବରେ ମହାପ୍ରଭୁ ବାର ଲାଗି ବସ୍ତ୍ର ଲାଗି ହେବେ ଯେଉଁଦିନ ଯେଉଁ ବାର ହେଇଥିବ। ତାପରେ ବିଭିନ୍ନ ପ୍ରକାର ପୁଷ୍ପାଳଙ୍କାର, କିଛି ନହେଲେ ମଧ୍ୟ ତିନିଟା ଜିନିଷ ନିଶ୍ଚୟ ଥିବ, ଗୋଟିଏ ଗଭା, ଗୋଟିଏ ଗୁଣା, ଗୋଟିଏ ଝୁମ୍ପା। ମହାପ୍ରଭୁ ନାକରେ ନାକୁଆସି, ନାକଚଣା ଏବଂ ମଥାରେ ଗଭା ନିଶ୍ଚିତ ଭାବରେ ଧାରଣ କରିଥିବେ। ଗଭା, ଗୁଣା, ଝୁମ୍ପା ବିନା ମହାପ୍ରଭୁଙ୍କର ଧୂପ ପୂଜା ହେଇପାରିବ ନାହିଁ। ଏବଂ ଦୁଇ ପଟେ ମହାପ୍ରଭୁ ଝୋବାକଣ୍ଠିକୁ ଧାରଣ କରିଥିବେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କଟି ଦେଶରୁ ଦୁଇ ଗୋଟି ଚାମର ଭଳି ଯିଏ ପ୍ରତୀୟମାନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ସେ ଝୋବାକଣ୍ଠିକୁ ମହାପ୍ରଭୁ ଧାରଣ କରିଥିବେ, ଅଦ୍ଭୁତ ଭାବରେ ବିଭୂଷିତ ହେଉଥିବେ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି। ଏବଂ ତା ସହିତ ବିଭିନ୍ନ ପ୍ରକାର ଅଳଙ୍କାର, ସାଧାରଣତଃ ସୁବର୍ଣ୍ଣ ତିଳକ ଆପଣ ଦେଖୁଛନ୍ତି, ଚିତା ଉପରେ ତିଳକ, ତିଳକକୁ ନିଶ୍ଚୟ ଧାରଣ କରିଥିବେ, ମକର କୁଣ୍ଡଳ ଏବଂ ଏତଦ୍ ଭିନ୍ନ ଅନେକ ବେଶରେ ମହାପ୍ରଭୁଙ୍କର ନଳୀଭୁଜ ଲାଗି ହେବାର ପରମ୍ପରା ରହିଛି, ଶଙ୍ଖ ଚକ୍ର ଚିହ୍ନିତ ନଳୀଭୁଜ। ଏ ପ୍ରକାର ପ୍ରତ୍ୟେକ ଦିନ ତିନି ଧୂପରେ ମହାପ୍ରଭୁ ବିଭୂଷିତ ହେବା ପରେ ମହାପ୍ରଭୁ ଧୂପ ପୂଜା ଷୋଡ଼ଶ ଉପଚାର ବିଧିରେ ପୂଜା ଅନୁଷ୍ଠିତ ହେଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ପ୍ରତ୍ୟେକ ଧୂପ ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବସ୍ତ୍ର ମାରା ହେଇଯାଏ, ପୁଣି ଆଉ ଥରେ ମଇଲମ ହୁଅନ୍ତି, ବସ୍ତ୍ର ଲାଗି ହୁଅନ୍ତି। ଏ ପ୍ରକାର ପରମ୍ପରା ରହିଛି। ଯିଏ ମହାପ୍ରଭୁଙ୍କ ବାଡ଼ିରେ ପୁଷ୍ପାଳକ ସିଂହାରୀ, ସେ ଜଗନ୍ନାଥଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଏବଂ ନିମ୍ନ ଏବଂ ପଶ୍ଚାତ ଭାଗରେ ମାଧବ ବସିଥାନ୍ତି ଏବଂ ଚକ୍ରରାଜ ଦର୍ଶନ ତାଙ୍କର ବେଶ ବଢ଼େଇଥାନ୍ତି। ଏବଂ ତତ୍ ବ୍ୟତିରେକ ଅନେକ ପ୍ରକାର ମାଳା ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ଭୁଜମାଳା, ଅଧରମାଳା ନିଶ୍ଚିତ ଭାବରେ ପ୍ରତ୍ୟେକ ଧୂପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଣ୍ଡିତ ହେଇଥିବ। କିନ୍ତୁ ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ବେଶରେ ମହାପ୍ରଭୁଙ୍କର ଶୃଙ୍ଗାର, ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟ ବଡ଼ ଅଦ୍ଭୁତ। ତାକୁ ଦେଖିଥିବା ଜନ ହିଁ ବର୍ଣ୍ଣନା କରିପାରିବ ସିନା, ସାଧାରଣ ବାଣୀର କ୍ଷମତା ନାହିଁ ମହାପ୍ରଭୁଙ୍କର ସେ ଅଦ୍ଭୁତ ସନ୍ଧ୍ୟା ଧୂପ ବେଶର ବର୍ଣ୍ଣନା କରିବା ନିମନ୍ତେ। ପ୍ରଭୁ ଅନେକ ପ୍ରକାର ଅଳଙ୍କାର, ଛଅ ମୂର୍ତ୍ତି ଅଳଙ୍କାରକୁ ଶ୍ରୀଅଙ୍ଗରେ ମଣ୍ଡି ବିଭୂଷିତ ହେଉଥିବେ ଆଉ ଭକ୍ତମାନଙ୍କୁ ଦର୍ଶନ ସୁଖ ପ୍ରଦାନ କରିବେ। ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୌଣସି ନା କୌଣସି ଧୂପ ବେଶ ଦେଖିଥିବେ, ଯେତେବେଳେ ଶ୍ରୀଅଙ୍ଗରୁ ମଇଲମ ହେଉଥିବ, ଯେତେବେଳେ ବେଶ ହେଉଥିବ। ଯେମିତି ଆମମାନେ ଦେହ ଭିତରେ ଅନ୍ତବସ୍ତ୍ର ଧାରଣ କରୁ, ସେ ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାର ଅନ୍ତବସ୍ତ୍ର ଏବଂ ତା ଉପରେ ଏଇ ଯେଉଁ ବାରଲାଗି ବସ୍ତ୍ରକୁ ଧାରଣ କରନ୍ତି, ବିଭୂଷିତ ହୁଅନ୍ତି। ଆମର ଆଶା, ଯେତେବେଳେ ବଡ଼ ଦେଉଳକୁ ଯିବେ, ମହାପ୍ରଭୁ ପ୍ରତ୍ୟେକ ଧୂପର ବେଶକୁ ଆପଣମାନେ ଦର୍ଶନ କରିବେ ଏବଂ ଆନନ୍ଦ ଲାଭ କରିବେ। ଜୟ ଜଗନ୍ନାଥ।
अथ सूर्याष्टकम्। आदिदेव नमस्तुभ्यं प्रसीद मम भास्कर। दिवाकर नमस्तुभ्यं प्रभाकर नमोऽस्तु ते। सप्ताश्वरथमारूढं प्रचण्डं कश्यपात्मजं श्वेतपद्माधरं देवं तं सूर्यं प्रणमाम्यहम्। लोहितं रथमारूढं सर्वलोकपितामहं महापापहरं देवं तं सूर्यं प्रणमाम्यहम्। त्रैगुण्यं च महाशूरं ब्रह्म विष्णु महेश्वरं महापापहरं देवं तं सूर्यं प्रणमाम्यहम्। बृंहितं तेजः पुञ्जं च वायुमाकाशमेव च प्रभुं च सर्वलोकानां तं सूर्यं प्रणमाम्यहम्। बन्धूकपुष्पसङ्काशं हारकुण्डलभूषितम् एकचक्रधरं देवं तं सूर्यं प्रणमाम्यहम्। तं सूर्यं जगत्कर्तारं महातेजः प्रदीपनं महापापहरं देवं तं सूर्यं प्रणमाम्यहम्। तं सूर्यं जगतां नाथं ज्ञानविज्ञानमोक्षदं महापापहरं देवं तं सूर्यं प्रणमाम्यहम्।
सूर्यं प्रणमाम्यहम्। इति श्रीशिवप्रोक्तं सूर्याष्टकं।